ଦଳ ଯେତେ ପ୍ରକାର ଦଳ ତିଆରି ହେଲେ ବି ଓଡ଼ିଶାରେ ବିଜୁ ଜନତା ଦଳର କୌଣସି କ୍ଷତି ହେବ ନାହିଁ।
ଅନେକ ଗୁଡ଼ିଏ ରାଜନୈତିକ ଦଳ ତିଆରି ହେଇଛି, ଭାଙ୍ଗିଛି, ଧ୍ୱଂସପ୍ରାପ୍ତ ହେଇଯାଇଛି।
ଓଡ଼ିଶା ରାଜନୀତିରେ ଜନ୍ମ ନେବ କି ନୂଆ ଆଞ୍ଚଳିକ ଦଳ? ଅସନ୍ତୁଷ୍ଟ ନେତାଙ୍କ ରୁଦ୍ଧଦ୍ୱାର ବୈଠକ ଯୋଗାଉଛି ଖୋରାକ। ବିଜୟ ମହାପାତ୍ର, ମହମ୍ମଦ ମୁକିମଙ୍କ ଭେଟଘାଟ ପରେ ଚର୍ଚ୍ଚା। ବିଜେଡି, ବିଜେପି ଓ କଂଗ୍ରେସର ଦମ୍ଭୋକ୍ତି। ପ୍ରମିଳା କହିଲେ ପଡ଼ିବନି ଫରକ। ବିଜେପି ଓ କଂଗ୍ରେସର ବୟାନ ଗଣତାନ୍ତ୍ରିକ ପ୍ରକ୍ରିୟାରେ ପକାଇବନି ପ୍ରଭାବ। ଉଷ୍ମ ହେଲା ପଲିଟିକାଲ ପାରା।
ଯଦି ଚାଷ ନାଇଁନ ବୋଲେ କାହାରିର କାରବାର ବି କିଛି ନାହିଁ।
ଅବ୍ୟବସ୍ଥିତ ହେଇକି ରହିଛି ମଣ୍ଡି, ଚାଷୀ ଟୋକନ ପାଉନାହିଁ।
ସମ୍ବଲପୁରରେ ଚାଷୀ ଆନ୍ଦୋଳନ 12 ଘଣ୍ଟା। ସହର ଠପ୍, ଚକ ବନ୍ଦ, ବଜାର ବନ୍ଦ, ସ୍କୁଲ କଲେଜ ଅଫିସ ସବୁଠି ଝୁଲିଲା ତାଲା। ଅନ୍ନଦାତାଙ୍କୁ ଅଣଦେଖା ପ୍ରତିବାଦରେ ଏକାଠି ହେଲେ ସଭିଏଁ। ବାରମ୍ବାର ଦାବି ସତ୍ତ୍ୱେ ସରକାର ନ ଶୁଣିବାରୁ କୃଷକଙ୍କ ରଣହୁଙ୍କାର। ଚଳିବନି କଟନୀ ଛଟନୀ ଓ ମିଲରଙ୍କ ମନମାନି। ସମାଧାନ ନହେଲେ ଜୋରଦାର ଆନ୍ଦୋଳନ ଚେତାବନୀ। ସଂସଦର ଶୀତ ଅଧିବେଶନ ଅନିର୍ଦ୍ଦିଷ୍ଟ କାଳ ମୁଲତବୀ। ଭିଭି ଜି ରାମଜୀ ବିଲ୍ ଓ ଶାନ୍ତି ବିଲ୍ ସମେତ 8ଟି ବିଲ୍ ପାରିତ। ଏସ୍ଆଇଆର୍, ବନ୍ଦେ ମାତରଂ ପ୍ରସଙ୍ଗ ସ୍ୱତନ୍ତ୍ର ଆଲୋଚନା ବେଳେ ତାତିଥିଲା ଗୃହ। ଦିଲ୍ଲୀ ପ୍ରଦୂଷଣ ସମ୍ପର୍କରେ ହୋଇପାରିଲାନି ବିତର୍କ। ମହାତ୍ମା ଗାନ୍ଧୀଙ୍କ ନାଁ ହଟାଇବା ନେଇ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ମୋଟ 15ଟି କାର୍ଯ୍ୟଦିବସ।
ଆଉ ବିଶେଷ କରି ଓଡ଼ିଶା ପ୍ରଦେଶର ଏଆଇ ଆପ୍ଲିକେସନ୍ ପାଇଁ ଆମେ 41ଟା ଡିପାର୍ଟମେଣ୍ଟକୁ ଏନଲାଇନ୍ କରିଛୁ।
ଟେକ୍ନୋଲୋଜି କ୍ଷେତ୍ରରେ ଆଉ ପାଦେ ବଢ଼ିଲା ଓଡ଼ିଶା। ପ୍ରଥମ ରାଜ୍ୟ ଭାବେ ଆଣିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପଲିସି 2025। ପିପୁଲ ପ୍ଲାନେଟ୍ ପ୍ରୋଗ୍ରେସକୁ ଆଧାର କରି ବିକାଶକୁ ଫୋକସ୍। ଦୁଇଦିନିଆ ଏଆଇ ଇମ୍ପାକ୍ଟ ସମିଟ୍ରେ ଏଆଇ ମିଶନ ପୋର୍ଟାଲ ଲଞ୍ଚ। ସରକାରୀ ଯୋଜନାର ବାଟମାରଣା ରୋକିବା ଲକ୍ଷ୍ୟ।
ଯେଉଁ ପିଲାମାନେ ଜାଲ ସାର୍ଟିଫିକେଟ୍ ଦେଇକି ସ୍କଲାରସିପ୍ ହାତେଇଛନ୍ତି, ତାଙ୍କ ନାଁରେ ବି ଏଫଆଇଆର କରାଯାଇଛି। କଲେଜେସ୍ ମାନଙ୍କ ନାଁରେ ବି ଏଫଆଇଆର ସେପାରେଟଲି ଦୁଇଟା କରାଯାଇଛି।
ଛାତ୍ରବୃତ୍ତି ନେଇ ଖୋର୍ଦ୍ଧା ଜିଲ୍ଲାରେ ବଡ଼ ଘୋଟାଲା। ଜାଲ ଜାତିଗତ ସାର୍ଟିଫିକେଟ୍ ଦେଇ 149 ଛାତ୍ରଛାତ୍ରୀ କରିଛନ୍ତି 19 କୋଟି ଟଙ୍କା ହରିଲୁଟ୍। ସିଏଜି ରିପୋର୍ଟରେ ଖୁଲାସା। ତତ୍ପର ପ୍ରଶାସନ। ସମ୍ପୃକ୍ତ ଛାତ୍ରଛାତ୍ରୀ ଏବଂ 7 ଘରୋଇ ଇଞ୍ଜିନିୟରିଂ କଲେଜ ନାଁରେ ମାମଲା ରୁଜୁ। ଓଡ଼ିଶା ପବ୍ଲିକ ଡିମାଣ୍ଡ ରିକଭରି ଆକ୍ଟରେ ଟଙ୍କା ଆଦାୟ ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଚିଠି। ହିଂସାର ନିଆଁରେ ଜଳୁଛି ବାଂଲାଦେଶ। ଗୁଳିମାଡ଼ରେ ଯୁବନେତା ହାଦି ମୃତ୍ୟୁକୁ ନେଇ ଦେଶ ଅସ୍ଥିର। ଭାରତର ବହୁ ଅଞ୍ଚଳକୁ ନେଇ ପ୍ରସ୍ତୁତ କରିଥିଲେ ଗ୍ରେଟର ବାଂଲାଦେଶ ମ୍ୟାପ୍। ହସିନା ବିରୋଧୀ ଆନ୍ଦୋଳନରେ ଥିଲା ପ୍ରମୁଖ ଭୂମିକା। ଢାକାର ଦୁଇ ସମ୍ବାଦପତ୍ର ଅଫିସ ପୋଡ଼ି, ବଙ୍ଗବନ୍ଧୁ ମୁଜିବୁରଙ୍କ ଘର ଧ୍ୱସ୍ତ। ହିନ୍ଦୁଙ୍କ ହତ୍ୟାକୁ ନିନ୍ଦା କଲେ ୟୁନୁସ୍।
7 दिन तक यानी 25 दिसंबर तक ड्राई वेदर रहने की संभावना है।
ରାତିରୁ ସକାଳ ଶୀତର ରାଜୁତି। ଥଣ୍ଡା ବଢ଼ିବାରୁ ନୟାନ୍ତ ଦକ୍ଷିଣରୁ ଉତ୍ତର ଓଡ଼ିଶା। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4.3 ଡିଗ୍ରୀ ରେକର୍ଡ। 6.5 ଡିଗ୍ରୀ ସହ ଦ୍ୱିତୀୟରେ ରହିଛି ଫୁଲବାଣୀ। ସୁନ୍ଦରଗଡ଼, ଝାରସୁଗୁଡ଼ା ସହ ଛଅ ଜିଲ୍ଲାକୁ କୁହୁଡ଼ି ସତର୍କତା। ପାଣିପାଗ କେନ୍ଦ୍ର ସୂଚନା, ବଡ଼ଦିନ ପର୍ଯ୍ୟନ୍ତ ଶୁଖିଲା ପାଗ। ଏବଂ ଅହମ୍ମଦାବାଦରେ ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା ଖେଳାଯାଉଛି। ଟି-20 ସିରିଜ୍ର ପଞ୍ଚମ ତଥା ଶେଷ ମ୍ୟାଚ୍। ଟସ୍ ହାରି ଭାରତର ପ୍ରଥମ ବ୍ୟାଟିଂ। ବିଜୟୀ ହୋଇ ସିରିଜ୍ କବ୍ଜା ଚକ୍କରରେ ଟିମ୍ ଇଣ୍ଡିଆ। ୱାଶିଂଟନ ଓ ସାମସନଙ୍କୁ ସୁଯୋଗ, ଫେରିଲେ ବୁମରା। 5 ଟିକିଆ ମ୍ୟାଚ୍ରେ 2-1ରେ ଆଗୁଆ ସୂର୍ଯ୍ୟସେନା। ବରାବର କରିବା ଲକ୍ଷ୍ୟରେ ଭ୍ରମଣକାରୀ ଦଳ।